ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ଗଣେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ଭାରତୀ କ୍ଲାସେସ୍ରେ। ତ ଆଜିର ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ପାଇଁ ଆମେ ଗୋଟିଏ ସାମ୍ପୁଲ୍ ପେପର୍ ନେଇକି ଆସିଛେ। ଦେଖନ୍ତୁ, ଏଇଟା sample paper, real question paper ନୁହେଁ। ଆଣ୍ଡ ଆପଣ ଯଦି ରିଅଲ୍ କୋଶ୍ଚିନ୍ ପେପର୍ ଆଶାରେ ବସିଛନ୍ତି, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ କି ଆପଣ ଦଶମରେ ଫେଲ୍ ହେବାକୁ ଯାଉଛନ୍ତି। କ'ଣ? ଆପଣ ଦଶମରେ ଫେଲ୍ ହେବାକୁ ଯାଉଛନ୍ତି। କାହିଁକି କହୁଛି ନା, ଦେଖନ୍ତୁ, ରିଅଲ୍ କୋଶ୍ଚିନ୍ ପେପର୍ ମିଳିବନି, ବଟ୍ ବହୁତ ସାରା ୟୁଟ୍ୟୁବରେ ଆପଣଙ୍କୁ ଯେଉଁମାନଙ୍କ 20ରୁ 30 ହଜାର ସବସ୍କ୍ରାଇବର ଅଛନ୍ତି, ସେମାନେ ବାସ୍ କ'ଣ ଚାହାନ୍ତି କି ତାଙ୍କର ଭ୍ୟୁଜ୍ କେମିତି ଆସିଯାଉ। ତ ସେଇଥିପାଇଁ ସେମାନେ ତାଙ୍କ ଭିଡ଼ିଓ ଭିତରେ ମଧ୍ୟ କହିଯାଉଛନ୍ତି କି ଏଇଟା ରିଅଲ୍ କୋଶ୍ଚିନ୍ ପେପର୍ ଆମେ ପାଇଯାଇଛୁ। ବଟ୍ ରିଅଲ୍ କୋଶ୍ଚିନ୍ ପେପର୍ ପାଇବା ଏଇଟା ଏତେ ସହଜ ନୁହଁ। ହଁ, କିଛି ଲୋକଙ୍କ ପାଖରେ ଅଛି, ଥାଇପାରେ, ବଟ୍ କେହି ବି ଛାଡ଼ିବେନି, କାରଣ ଯିଏ ରିଅଲ୍ କୋଶ୍ଚିନ୍ ପେପର୍ ଛାଡ଼ିବେ ସେମାନେ ପୋଲିସରେ ଧରା ହେବେ, ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ତ ସେଥିପାଇଁ ରିଅଲ୍ କୋଶ୍ଚିନ୍ ପେପର୍ ଛାଡ଼ିବାଟା ବଡ଼ କୌଣସି ଛୋଟ କଥା ନୁହେଁ। ଆଣ୍ଡ ଆପଣ ଯେଉଁଠି ବି ଦେଖୁଛନ୍ତି ରିଅଲ୍ କୋଶ୍ଚିନ୍ ପେପର୍, ସେଇଟା guarantee fake, guarantee fake. And ଆପଣ ଯଦି ରିଅଲ୍ କୋଶ୍ଚିନ୍ ପେପର୍ ପଢ଼ିକି ଯିବେ, ସେ କୋଶ୍ଚିନ୍ ପରୀକ୍ଷାରେ ଆସିବନି, ସେତେବେଳେ ଆପଣଙ୍କୁ କେଉଁ ୟୁଟ୍ୟୁବରେ ଆସିକି ଆପଣଙ୍କ ମାର୍କ ଦେବେନି, ବାସ୍ ଆପଣ ରିଗ୍ରେଟ୍ କରିବେ। ଆଣ୍ଡ 10th ସାର୍ଟିଫିକେଟ୍ରେ ଯେତେବେଳେ ଲେଖାଯିବ କି ଫେଲ୍, କି ଆପଣ ସେକେଣ୍ଡ ଟାଇମ୍ ଏକ୍ଜାମ୍ ଦେବେ ନା, ସେତେବେଳେ ଯେଉଁ କଷ୍ଟଟା ହେବ ସେଇଟା ସେତେବେଳେ ଜାଣିପାରିବେ। ତ ଏବେଠୁ କାହିଁ ଆପଣ ପଢ଼ିବେନି? ଦେଖନ୍ତୁ, ଆପଣଙ୍କ ପାଖରେ ଯେତିକି ଦିନ ଅଛି, 5 ଦିନ, 4 ଦିନ, ଯେତିକି ଦିନ ଅଛି, ସେଇତକ ହିଁ ଇମ୍ପୋର୍ଟାଣ୍ଟ କି 5 ଘଣ୍ଟା ଅଛି, ସେଇଥିରେ ଆପଣ ସାହିତ୍ୟ ରିଭିଜନ୍ କରିଦେବେ ଆରାମସେ। ସାହିତ୍ୟ ବଡ଼ କଥା ନୁହଁ, କାରଣ ସାହିତ୍ୟରେ ପାସ୍ କରିବାକୁ ଆପଣଙ୍କୁ ବଡ଼ କଥା ନୁହଁ, ଯେଉଁମାନେ ପାସ୍ କରିବାକୁ ଚାହୁଁଛନ୍ତି। ଆଉ ଯଦି ତୁମେ ଚାହୁଁଛ ସାହିତ୍ୟରେ ଷ୍ଟୋରି ତ ସମସ୍ତେ ପଢ଼ିଥିବେ, କାରଣ ଇଣ୍ଟରେଷ୍ଟିଂ ଲାଗେ। ଯଦି ନ ପଢ଼ିଛନ୍ତି ତେବେ ଏବେ ଯାଇକି ପଢ଼ିପାରିବେ। ଷ୍ଟୋରି ଥରେ ପଢ଼ିଦେଲା ପରେ ସର୍ଟ କୋଶ୍ଚିନ୍ ତ ହେଇଯିବ। ସର୍ଟ କୋଶ୍ଚିନ୍ ଆପେ ଆପଣ କିଛି ଲଙ୍ଗ କୋଶ୍ଚିନ୍ ଲେଖିକି ଆସିପାରିବେ। ଯଦି ଥରେ ବହିଟାକୁ ପଢ଼ିଛନ୍ତି, ଲଙ୍ଗ କୋଶ୍ଚିନ୍ ଯାହା ବି ଆସିଲା ଆପଣ ଲେଖିପାରିବେ। ବଟ୍ ଏକ୍ସଟ୍ରା କ'ଣ ଦରଖାସ୍ତ ଯାହା ରହିଲା ଆପଣଙ୍କର କ'ଣ ଗ୍ରାମାର ଉପରେ, ସେତକ ପ୍ରିପେୟାର କରିଦିଅନ୍ତୁ ଦରଖାସ୍ତ, ସେଇଟା ମୁଁ ଇମ୍ପୋର୍ଟାଣ୍ଟ ଦେଇଦେବି, ସେଗୁଡ଼ିକ ଦେଖିନେବେ, କିଛି ଅସୁବିଧା ନାହିଁ। ତ ପରିଶ୍ରମ କରନ୍ତୁ, କାରଣ ବିନା ପରିଶ୍ରମରେ କିଛି ହେଇନି ଆଜି ପର୍ଯ୍ୟନ୍ତ। ରିଅଲ୍ କୋଶ୍ଚିନ୍ ପେପର୍ ପାଉଛନ୍ତି, ଯଦି ବି ପାଇଗଲେ ଧରି ନିଅନ୍ତୁ ଆପଣ ଲେଖିକି ଆସିଲେ କ'ଣଟା ହେଇଯିବ? 90% ମାର୍କ ରଖିବେ, 10 ମାର୍କ କେଉଁଠି ଦରକାର ଆସୁଛି ନା ଆସୁନି? ବଟ୍ ଆପଣଙ୍କୁ ଗୋଟେ ସାଟିସ୍ଫାକ୍ସନ୍ ଲାଗିବନି, କାରଣ ମୁଁ 90% ରଖିଛି, ବହୁତ ମେହନତ କରିକି ରଖିନି। ଯିଏ ମେହନତ କରି ରଖିଥିବ ନା, ସେ ତା ଦିଲ୍ ସେ ଖୁସି ହେଉଥିବ କି 90% ମେହନତ କରିକି ରଖିଛି, ଯେଉଁଟା ଆପଣ ପାଇବେନି। ତ ନମ୍ବର 1 କୋଶ୍ଚିନ୍କୁ ଯିବା। ବ୍ରିଟିଶ ସରକାରଙ୍କର କେଉଁ ଆଇନ ଯୋଗୁଁ ଓଡ଼ିଆ ଜାତି ଦାରିଦ୍ର୍ୟ ଓ କୁସଂସ୍କାର ଭିତରକୁ ଠେଲି ହୋଇଗଲା? ତ ଅପସନ୍ ଏ 1 ନମ୍ବରର ଆନ୍ସର୍ କ'ଣ ହେବ? ସି, ସୂର୍ଯ୍ୟାସ୍ତ ନିଲାମ ଆଇନ। 2 ନମ୍ବର ପ୍ରଶ୍ନକୁ ଯିବା। ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣ କରିବା କବିତାର ରଚୟିତା କିଏ? 2 ନମ୍ବର ସଠିକ ଉତ୍ତର ହେବ ଅପସନ୍ ଏ, ରାଧାମୋହନ ରାୟ। ତ ମୁଁ କହିବାକୁ ଚାହେଁ, 50ଟା ଆମେ ସର୍ଟ କୋଶ୍ଚିନ୍ ଯେଉଁ ଆଲୋଚନା କରିବା ଏଇ ଭିଡ଼ିଓରେ, ଆପଣଙ୍କର କେତେ ମାର୍କ ରହିଲା ସେଇଟା କମେଣ୍ଟରେ ଜଣାଇବେ। ଆଣ୍ଡ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। 3 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ମାର୍କ୍ସବାଦ ଓ ପ୍ରଗତିବାଦର ଆଦ୍ୟ ପ୍ରବର୍ତ୍ତକ କିଏ ଥିଲେ? 3 ନମ୍ବର ସଠିକ ଉତ୍ତର ହେବ ଭାଗବତୀ ଚରଣ ପାଣିଗ୍ରାହୀ। ତ କେଉଁଠି ଅଛି? ଅପସନ୍ ସିରେ ଅଛି। ଅପସନ୍ ସି ହେବ ସଠିକ ଉତ୍ତର। 4 ନମ୍ବର ପ୍ରଶ୍ନ, କିଏ ଓଡ଼ିଆ ସାହିତ୍ୟର ଇତିହାସର ରଚନା କରିନାହାନ୍ତି? କରିନାହାନ୍ତି ପଚାରିଛି, ଭଲସେ କୋଶ୍ଚିନ୍ ପଢ଼ିବେ। ତ କିଏ ହେବ ନା ମନୋଜ ଦାସ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିନାହାନ୍ତି ସେ କେବେ। 5 ନମ୍ବର ପ୍ରଶ୍ନକୁ ଚାଲିଯିବା। 5 ନମ୍ବର ପ୍ରଶ୍ନ ଦେଖନ୍ତୁ, ବିବେକାନନ୍ଦ ଜ୍ଞାନ ଓ ଅଭିଜ୍ଞତା କେଉଁଠାରୁ ଅର୍ଜନ କରିଥିଲେ? ଏଗୁଡ଼ିକ ସବୁ ସେ କେଉଁଠୁ? ପରିବ୍ରାଜକ ସନ୍ନ୍ୟାସୀ ଭାବରେ ଅଭିଜ୍ଞତା ବା ଅର୍ଜନ କରିଥିଲେ। 6 ନମ୍ବର ପ୍ରଶ୍ନ, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ତେବେ ତାଙ୍କ ଚକ୍ଷୁରେ କେଉଁ ଶକ୍ତି ଅଛି ବୋଲି ଗୁଜୁରାଟୀ ପଣ୍ଡିତମାନେ କୁହାକୁହି ହେଉଥିଲେ? ତାଙ୍କ ଚକ୍ଷୁରେ ମୋହିନୀ ଶକ୍ତି ଅଛି ବୋଲି ଗୁଜୁରାଟୀ ପଣ୍ଡିତମାନେ କୁହାକୁହି ହେଉଥିଲେ। କାହାଙ୍କ ବିଷୟରେ? ସ୍ୱାମୀଜୀ ଏଠାରେ ହେଉଛନ୍ତି ବିବେକାନନ୍ଦ। 7 ନମ୍ବର ପ୍ରଶ୍ନ, ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, ଏହା ବିବେକାନନ୍ଦଙ୍କୁ କିଏ କହିଥିଲେ? ଏହା ତାଙ୍କୁ ତାଙ୍କର ଗୁରୁ କିଏ? ରାମକୃଷ୍ଣ ପରମହଂସ କହିଥିଲେ ବା ଶ୍ରୀରାମକୃଷ୍ଣ କହିଥିଲେ। 8 ନମ୍ବର ପ୍ରଶ୍ନକୁ ଯିବା। ପ୍ରାବନ୍ଧିକ ଶିକ୍ଷା ସମ୍ବନ୍ଧୀୟ କେଉଁ କମିଟି ବିଷୟରେ ଉଲ୍ଲେଖ କରିଛନ୍ତି? 8 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ ଡି, କି କ'ଣ ରାଧାକୃଷ୍ଣ କମିଟି, ଜାକିର ହୁସେନ କମିଟି, ଆଉ କ'ଣ ତାରାଚାନ୍ଦ କମିଟି ଓ ମୁଦଲିୟର କମିଟି। ଅର୍ଥାତ୍ ସବୁ କମିଟି ବିଷୟରେ ହିଁ ସେ କହିଥିଲେ ବିଷୟ ଭିତରେ। 9 ନମ୍ବର ପ୍ରଶ୍ନ, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଦେଶୀ ସରକାର କାହା ବଳରେ ନା ବିଦେଶୀ ଭାଷା ବଳରେ ଲୋକମାନଙ୍କୁ ଦୂରରେ ରଖିଛନ୍ତି। ଅର୍ଥାତ୍ ଯେହେତୁ ସେମାନଙ୍କର ସବୁ ଇଂରାଜୀରେ ଆସୁଛି, ତ ଆମର ଲୋକମାନେ କ'ଣ ଇଂରାଜୀ ପଢ଼ି ପାରୁନାହାନ୍ତି, ଯାହାଫଳରେ ସେମାନେ କ'ଣ ଦେଶୀ ସରକାର ପାଖକୁ ଯାଇପାରୁନାହାନ୍ତି, ତା ବିରୋଧରେ କିଛି କହିପାରୁନାହାନ୍ତି। 10 ନମ୍ବର ପ୍ରଶ୍ନ, ଆମର ବିବାହ ବ୍ରତ ପ୍ରଭୃତି ନିମନ୍ତ୍ରଣ ପତ୍ର କେଉଁ ଭାଷାରେ ଲେଖାଯାଉଛି? ଯେଉଁ ସାଧାରଣତଃ ଯେଉଁମାନେ ବିବାହ ପତ୍ର ରହୁଛି, ସେଗୁଡ଼ିକ ଏବେ କେଉଁ ଭାଷାରେ ଲେଖାଯାଉଛି? 10 କ'ଣ ହେବ? ଇଂରାଜୀ ଭାଷାରେ ଲେଖାଯାଉଛି। କିନ୍ତୁ ଧୀରେ ଧୀରେ ଲୋକ ଓଡ଼ିଆ ଲେଖିଲେଣି, କିନ୍ତୁ ବହୁତ ସାରା ଲୋକ ଯେଉଁମାନେ ଟିକେ ଭଲସେ କରୁଛନ୍ତି ସେମାନେ ଇଂଲିଶ ଲେଖୁଛନ୍ତି। ବୋଧ ହୁଏ ଓଡ଼ିଆରେ ଲେଖିଲେ ସେଇଟା ଭଲ ହୁଅନ୍ତା। 11 ନମ୍ବର ପ୍ରଶ୍ନ, ଜଗତର ମଙ୍ଗଳ ଉଦ୍ଦେଶ୍ୟରେ କବି ମାଟିମାର କେଉଁ ଗୁଣକୁ ମାଗିଛନ୍ତି? 11 ନମ୍ବର ସଠିକ ଉତ୍ତର ହେବ ଅପସନ୍ ବି, ଧୈର୍ଯ୍ୟକୁ ମାଗିଛନ୍ତି। 12 ନମ୍ବରକୁ ଯିବା। ଆପଣା ଛାତିକୁ ଟାଣ କରିବା ପାଇଁ କବି ମାଟିମାକୁ କ'ଣ ମାଗିଛନ୍ତି? ନିଜର ଛାତିକୁ ଟାଣ କରିବା ପାଇଁ କବି ଅମାପ ଧୈର୍ଯ୍ୟ ମାଗିଛନ୍ତି। 13 ନମ୍ବର ପ୍ରଶ୍ନ, କବି ମାଟିମାର କେଉଁ ଜିନିଷକୁ କଅଁଳ ବିଛଣା ସହିତ ତୁଳନା କରିଛନ୍ତି? କବି ମାଟିମାର କ'ଣ ଯେଉଁ ସବୁଜ ଘାସ ରହିଛି ତାକୁ କାହା ସହିତ ତୁଳନା କରିଛନ୍ତି? କଅଁଳ ବିଛଣା ସହିତ ତୁଳନା କରିଛନ୍ତି। 14 ନମ୍ବର ପ୍ରଶ୍ନକୁ ଚାଲିଯିବା।
14 ନମ୍ବର ପ୍ରଶ୍ନ, ମୁନିମୁଖ ବେଦସ୍ୱନ କାହାକୁ ମୁଖରିତ କଲା? ତ ଏହା ଅପସନ୍ କ'ଣ ହେବ ଅଛି? ବାଲ୍ମୀକିର ଆଶ୍ରମ ନା ତମସା ନଦୀ ନା ଆଶ୍ରମ ପ୍ରାଙ୍ଗଣ ନା ଶ୍ୟାମବନ? ତ 14 ନମ୍ବର ସଠିକ ଉତ୍ତର ହେବ ଅପସନ୍ ଡି, ଶ୍ୟାମବନ। 15 ନମ୍ବର ପ୍ରଶ୍ନ, ସତୀ ସୀତା ନିଦ୍ରତେଜି ଉଷାଙ୍କୁ ବନ୍ଦନା କରି କାହାଙ୍କ ମଙ୍ଗଳ କାମନା ପାଇଁ ନିବେଦନ କରିଛନ୍ତି? ତ ସେ କାହାଙ୍କର ମଙ୍ଗଳ କାମନା ପାଇଁ ନିବେଦନ କରିଛନ୍ତି? ଅଯୋଧ୍ୟାବାସୀ ନା ଋଷି ବାଲ୍ମୀକି ନା ଲବକୁଶ? ନା, ସେ ଶ୍ରୀରାମଚନ୍ଦ୍ରଙ୍କର କ'ଣ କରିଛନ୍ତି? ମଙ୍ଗଳ ପାଇଁ ନିବେଦନ କରିଛନ୍ତି। 16 ନମ୍ବର ପ୍ରଶ୍ନ, ତମସା ସତୀ ସୀତାଙ୍କୁ କେଉଁପରି ଆଲିଙ୍ଗନ କଲା? ତମସା ସତୀ ସୀତାଙ୍କୁ ତରଙ୍ଗ କରରେ ଆଲିଙ୍ଗନ କଲା। 17 ନମ୍ବର ପ୍ରଶ୍ନ, ମରୁ ପଥେ ପଥେ ଡ୍ୟାସ୍ ସୂର୍ଯ୍ୟଯାତ୍ରା କର ହେ କର। ତ ଏଇଟା ଗୀତରୁ ଆସିଅଛି। ତ ତମକୁ କହିଥିଲି ଆପଣମାନଙ୍କୁ ଗୀତ ପଢ଼ିଥିବେ ନିଶ୍ଚୟ ଭାବରେ, ଗୀତକୁ ଥରେ ବାସ୍ ପଢ଼ିକି ଯାଇଥିବେ, ସେଥିରୁ ଆପଣଙ୍କୁ ଜଣାପଡ଼ିଯିବ। ତ କ'ଣ ହେଲା ଦେଖ, ମରୁ ପଥେ ପଥେ ନିର୍ଝର ସୁଜି, ଏଇଟା କ'ଣ? ନିର୍ଝର ସୁଜି ଯାତ୍ରା କର ହେ କର। ତ ଏଇଟା ହେବ ସଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନକୁ ଯିବା। ନବୀନ ଯୁଗର ତରୁଣ ଯୁବକମାନଙ୍କର ସନ୍ଧାନ ପଥରେ କ'ଣ ମଥା ଟେକେ? ପର୍ବତ ନା କଣ୍ଟକ ନା ଅପବାଦ ନା ସଶସ୍ତ୍ର ଆକ୍ରମଣ? ତ 18 ସଠିକ୍ ଉତ୍ତର ହେବ ଅପସନ୍ ବି, କଣ୍ଟକ କ'ଣ କରେ? ମଥା ଟେକିଥାଏ। 19 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ସମାଜ ଗଠନ ଲାଗି କବିତାରେ ପ୍ରେରଣା ରହିଛି? ଶୋଷଣ ଓ ଶ୍ରେଣୀମୁକ୍ତ ସମାଜ ଗଠନ ଲାଗି ଜାଗବନ୍ଧନ ହେରା କବିତାର ପ୍ରେରଣା ରହିଛି। ଜାଗବନ୍ଧନରେ କୁହାଯାଇଛି କି ଆମେ କ'ଣ ଲୋକମାନଙ୍କୁ ଶ୍ରେଣୀମୁକ୍ତ କରାଯିବ, ଯେମିତି ଆମର କାଷ୍ଟ ରହିଛି ସେଇଟାକୁ ମୁକ୍ତ କରାଯିବ ଆଉ ଶୋଷଣ କରାଯିବା ଛାଡ଼ିବା, ଶ୍ରେଣୀମୁକ୍ତ ଆଉ ଶୋଷଣ ମୁକ୍ତ କରିବା ପ୍ରେରଣା ଜାଗବନ୍ଧନ ହାରରେ ଦିଆଯାଇଛି। 20 ନମ୍ବର ପ୍ରଶ୍ନ, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଗୁଣ କ'ଣ ତୋ ଯୋଗୁଁ ଏକା ପ୍ରଶଂସାରେ, ଏହା କାହାର ଉକ୍ତି? ତ 20 ନମ୍ବର ସଠିକ ଉତ୍ତର ହେବ ଏହା ତମସାର ଉକ୍ତି। ତମସା କହିଛି ଏଇ କଥାଟିକୁ। 21 ନମ୍ବର ପ୍ରଶ୍ନ, ନଟବର ବାବୁ କାହାକୁ ପ୍ରାଣ ଭରି ଆକୁଳରେ ଡାକି ପାରୁନଥିଲେ? ନଟବର ବାବୁ ଠାକୁରଙ୍କୁ ପ୍ରାଣ ଭରି ଆକୁଳରେ ଡାକି ପାରୁନଥିଲେ। 22 ନମ୍ବର ପ୍ରଶ୍ନ, ଅଶ୍ୱତ୍ଥ ଗଛ ଓ ବେଲଗଛ କେଉଁଠି ଉଠିଥିଲା? ଅଶ୍ୱତ୍ଥ ଗଛ ଆଉ ବେଲଗଛ ବରଗଛର କରଡ଼ରେ ଉଠିଥିଲା। 23 ନମ୍ବର ପ୍ରଶ୍ନ, ମଦନପୁର ମୌଜା ଓ ନଟବର ବାବୁଙ୍କର ମୌଜାର ସୀମା କେଉଁ ଗଛ ଚିହ୍ନଟ କରୁଛି? ତ ଏହା କେଉଁ ଗଛ ଚିହ୍ନଟ କରୁଛି? ବରଗଛଟିଏ ଚିହ୍ନଟ କରୁଛି। 24 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ମନ୍ଦିର ଚଉତାରେ ବଉଳ ଗଛ ଛାଇରେ କ'ଣ ପଢ଼ାଯାଉଥିଲା? ମନ୍ଦିର ଚଉତାରେ ବଉଳ ଗଛ ଛାଇରେ ଭାଗବତ ପଢ଼ାଯାଉଥିଲା। ଚାଲ ଆମେ 25 ନମ୍ବର ପ୍ରଶ୍ନକୁ ଯିବା। ଆରେ ନଟିକିରେ, ଏଠି ଧୁମ୍ ଖରାବେଳଟାରେ କୁଆଡ଼େ ବାହାରି ଯାଉଛୁ, ଏହା କାହାର ଉକ୍ତି? ଯେତେବେଳେ ନଟବର ବାବୁଙ୍କୁ ଦେଖିଛନ୍ତି, କିଏ ଦେଖିଛନ୍ତି ସେଇଟା ପଚାରିଛି। କ'ଣ କହିଛନ୍ତି କି ଆରେ ନଟିକିରେ, ଏ ଧୁମ୍ ଖରାବେଳଟାରେ କୁଆଡ଼େ ବାହାରି ଯାଇଛୁ, ଏହା କାହାର ଉକ୍ତି? ମଧୁତିଆଡ଼ି ନା ବନ୍ଧୁ ଷଡ଼ଙ୍ଗୀ ନା ହରିଗୁଡ଼ିଆ ନା ବାସନ ଧୁଆ ଟୋକା? ତ ଦେଖ, ବାସନ ଧୁଆ ଟୋକା ତ କେବେ ନଟିକିରେ ଡାକିବନି, ତ ଏଇଟା କାଟିଦିଅ। ତ ମଧୁତିଆଡ଼ି ନା ହରିଗୁଡ଼ିଆ ନା ବନ୍ଧୁ ଷଡ଼ଙ୍ଗୀ, ୟାଙ୍କ ମଧ୍ୟରୁ ସଠିକ ଉତ୍ତର କେଉଁଠି ହେବ? ଜଲ୍ଦି ଜଲ୍ଦି କମେଣ୍ଟ ଜଣାଇଦିଅ। ତ ବନ୍ଧୁ ଷଡ଼ଙ୍ଗୀ ନୁହନ୍ତି କି ହରିଗୁଡ଼ିଆ ନୁହନ୍ତି କି ମଧୁତିଆଡ଼ି। ମଧୁତିଆଡ଼ି ଡାକିଥିଲେ କି ଆରେ ନଟକିରେ, ଏ ଧୁମ୍ ଖରାବେଳଟାରେ କୁଆଡ଼େ ବାହାରି ଯାଇଛୁ। ବର୍ତ୍ତମାନ 26 ନମ୍ବରକୁ ଯିବା। ସୌନ୍ଦର୍ଯ୍ୟର ପୂଜାରୀ ବୋଲି ଏକାଙ୍କିକାରେ କାହାକୁ କୁହାଯାଇଛି? ସୌନ୍ଦର୍ଯ୍ୟର ପୂଜାରୀ ବୋଲି ଏକାଙ୍କିକାରେ ନରସିଂହ ଦେବକୁ କୁହାଯାଇଛି। 27 ନମ୍ବର ପ୍ରଶ୍ନ, ନରସିଂହ ଦେବ କାହାକୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ନରସିଂହ ଦେବ ସୂର୍ଯ୍ୟଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି। 28 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ମନ୍ଦିରର ନିର୍ମାଣ ଦାୟିତ୍ୱ ନରସିଂହ ଦେବ କାହା ଉପରେ ଦେଲେ? ତାଙ୍କର ଅତି ପ୍ରିୟ ମନ୍ତ୍ରୀ ଶିବେଇ ସାନ୍ତରା ଉପରେ ଦେଇଥିଲେ। 29 ନମ୍ବର ପ୍ରଶ୍ନ, କେଉଁ ଗଣ୍ଡ ଉପରେ କୋଣାର୍କ ମନ୍ଦିର ନିର୍ମାଣ ହେବ ବୋଲି ନରସିଂହ ଦେବ କହିଲେ? ପଦ୍ମତୋଳା ଗଣ୍ଡ ଉପରେ। ବା ବେଳେବେଳେ କୋଶ୍ଚିନ୍ ଆସେ କେଉଁ ନଦୀ ଉପରେ, ତ ଏଇଟା ପଦ୍ମତୋଳା ହିଁ ଲେଖିବ। ନଦୀ ଯଦି ହେଇଥିବ ତଥାପି ପଦ୍ମତୋଳା ଲେଖିକି ଆସିବ, ଗଣ୍ଡ ବଦଳରେ ବେଳେବେଳେ କୋଶ୍ଚିନ୍ ନଦୀ ବି ଆସିଥାଏ। 30 ନମ୍ବର ପ୍ରଶ୍ନ, ତୃତୀୟ ଦୃଶ୍ୟରେ କିଏ ଚୂଳବିହୀନ କୋଣାର୍କ ମନ୍ଦିର ନିକଟରେ ଏକାକୀ ପଦଚାରଣା କରୁଥିଲେ? ବିଶୁ ମହାରଣା ଚୂଳବିହୀନ କୋଣାର୍କ ମନ୍ଦିର ନିକଟରେ ଏକାକୀ ପଦଚାରଣା କରୁଥିଲେ। 31 ନମ୍ବର ପ୍ରଶ୍ନକୁ ଯିବା। ଇହଲୀଳା ସମ୍ବରଣ କରିବା ଏହାର ଅର୍ଥ କେଉଁଟି? ଇହଲୀଳା ସମ୍ବରଣ କରିବା ଅର୍ଥ ହେଉଛି କି ମୃତ୍ୟୁବରଣ କରିବା, ଅର୍ଥାତ୍ ନିଜର ଯେତିକି କାମ ଥିଲା ଏଇ ସଂସାରରେ ତାକୁ ଆମେ ସମ୍ବରଣ କରିକି ଧରାପୃଷ୍ଠରୁ ଚାଲିଯିବାକୁ ଆମେ କ'ଣ କହିବା କି ଇହଲୀଳା ସମ୍ବରଣ କରିବା। 32 ନମ୍ବର ପ୍ରଶ୍ନ, ଠାକୁର ଖାଇ ଖଟୁଲି ଖାଇବା ଏଇ ରୂଢ଼ିର ଅର୍ଥ କେଉଁଟି? ଠାକୁର ଖାଇ ଖଟୁଲି ଖାଇବା ଅର୍ଥ ହେଉଛି କ'ଣ? ସବୁ ଆତ୍ମସାତ କରିଦେବା। 33 ନମ୍ବର ପ୍ରଶ୍ନ, ଆପେ ବିପଦକୁ ବରଣ କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କେଉଁଟି? ଆପେ ବିପଦକୁ ବରଣ କରିବା ର ରୂଢ଼ିଟି କେଉଁଟି? କି ବିରାଡ଼ି କପାଳକୁ ଶିକା ଛିଣ୍ଡିବା ନା ବିରୁଡ଼ି ବସାରେ ହାତ ମାରିବା? ତା ବିରୁଡ଼ି ବସାରେ ହାତ ମାରିବା ହେଉଛି ସଠିକ ଉତ୍ତର। କାରଣ ଦେଖ, ବିରୁଡ଼ି ହେଉଛି ଗୋଟେ ଏମିତି ଯିଏକି କ'ଣ ଆମକୁ କଷ୍ଟ ଦେବ, ଯଦି ଆମେ ତା ବସାରେ ଯାଇକି ହାତ ମାରିବା ସେ ଆମକୁ ନିଶ୍ଚୟ ଭାବରେ ମାରିବ। ତ ତାକୁ କ'ଣ କହିବା କି ଆପେ ବିପଦକୁ ବରଣ କରିବା, ଏଇ ରୂଢ଼ିଟି ତା ଅର୍ଥକୁ ପ୍ରକାଶ କରୁଛି। ବର୍ତ୍ତମାନ ଚାଲ ଆମେ 34 ନମ୍ବର ପ୍ରଶ୍ନକୁ ଯିବା। 34 ନମ୍ବର ପ୍ରଶ୍ନ, ସୁନୀଲ ଓ ସୁପ୍ରିୟ ମଧ୍ୟରେ ଡ୍ୟାସ୍ ସମ୍ପର୍କ ରହିଛି। ସୁନୀଲ ଆଉ ସୁପ୍ରିୟ ମଧ୍ୟରେ କ୍ଷୀର ନୀର ସମ୍ପର୍କ ରହିଛି।
କ୍ଷୀର ନୀଳ ଅର୍ଥାତ୍ ପାଣି ଆଉ ଜଳର ଯେଉଁ ସମ୍ପର୍କ, ଯେତେବେଳେ ସେମାନେ ମିଶିଯାଆନ୍ତି ଜଣାପଡ଼ନ୍ତିନି କି କିଏ କ'ଣ, ତ ସେଇଭଳି ସମ୍ପର୍କ ରହିଛି। ତ ଏଇଟା ହେବ ସଠିକ ଉତ୍ତର। 35 ନମ୍ବର ପ୍ରଶ୍ନ, ଖୁଣ୍ଟଟା ପରି ଠିଆ ହେବା, ଏହା କେଉଁ ପ୍ରକାର ରୂଢ଼ି? ଖୁଣ୍ଟଟା ପରି ଠିଆ ହେବା ଅର୍ଥାତ୍ ଏଇଟା ହେଉଛି ଗୋଟେ ତୁଳନାତ୍ମକ ରୂଢ଼ି। କାହିଁକି ନା ଦେଖ, ଖୁଣ୍ଟଟା ପରି ଛିଡ଼ା ହେବା, ଛିଡ଼ା ହେବାକୁ କ'ଣ କାହା ସହିତ ତୁଳନା କରାଯାଇଛି? ଖୁଣ୍ଟ ସହିତ ତୁଳନା କରାଯାଇଛି। ତ ଏଇଟା ହେବ ତୁଳନାତ୍ମକ ରୂଢ଼ି। 36 ନମ୍ବର ପ୍ରଶ୍ନ, ଆପଣା ଶିଙ୍ଗରେ ମାଟି ତାଡ଼ିବା, ଏହାର ଅର୍ଥ କେଉଁଟି? ଆପଣା ଶିଙ୍ଗରେ ମାଟି ତାଡ଼ିବାର ଅର୍ଥ କ'ଣ କି ନିଜ ଗୋଡ଼ରେ ନିଜ ଠିଆ ହେବା। 37 ନମ୍ବର ପ୍ରଶ୍ନ, କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ଡ୍ୟାସ୍ କି ମଧୁର ହେବ? ଆରେ କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ନିମକି ମଧୁର ହୋଇବ? 37 ସଠିକ ଉତ୍ତର କ'ଣ ହେବ? ଅପସନ୍ ବି, କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ନିମକି ମଧୁର ହେବ। ନିମ ଅର୍ଥାତ୍ ଯେଉଁ ନିମ୍ବ ଗଛ ତୁମେ ଦେଖୁଛ, ଯେଉଁଟା ବହୁତ ହି ପିତା ଥାଏ। 38 ନମ୍ବର ପ୍ରଶ୍ନ, ଅଯୋଗ୍ୟ ଲୋକକୁ ଗୁରୁ ଦାୟିତ୍ୱ ପ୍ରଦାନ କରିବା, ଏହି ଅର୍ଥ କ'ଣ ପ୍ରକାଶ କରେ? ଯଦି ଗୋଟେ ଅଯୋଗ୍ୟ ଲୋକକୁ ଆମେ ଗୁରୁ ଦାୟିତ୍ୱ ପ୍ରଦାନ କରିବା, କେଉଁ ରୂଢ଼ିଟି ଏହାର ଅର୍ଥକୁ ପ୍ରକାଶ କରିବ? କି ମାଙ୍କଡ଼ ହାତରେ ଶାଳଗ୍ରାମ। କାରଣ ମାଙ୍କଡ଼କୁ ଯଦି ଆମେ ଶାଳଗ୍ରାମ ଦେବା, ତେବେ ସେ ତାର ମହତ୍ତ୍ୱ ବୁଝିବନି, ସେ କ'ଣ ଖେଳିବ ତା ସହିତ ପଥର ଭାବିକି। ତ ଆମେ କେବେ ଅଯୋଗ୍ୟ ଲୋକକୁ ଗୁରୁ ଦାୟିତ୍ୱ ଦେବା, ଏଇ ରୂଢ଼ିଟି ତା ଅର୍ଥ ପ୍ରକାଶ କରେ। 39 ନମ୍ବର ପ୍ରଶ୍ନ, ଖୋଳ ପର୍ବତ ମାର ମୂଷା, ଏହାର ଅର୍ଥ କ'ଣ? ଖୋଳ ପର୍ବତ ମାର ମୂଷାର ଅର୍ଥ ହେଉଛି କି ସାମାନ୍ୟ କାର୍ଯ୍ୟ ପାଇଁ କଠିନ ପରିଶ୍ରମ କରିବା। ଧନ୍ୟ ଗୋଟେ ସହଜ କାର୍ଯ୍ୟଟି, ଜନ୍ତା ବସିଲେ ଆମେ ମୂଷାଟାକୁ ମାରିପାରିବା, କିନ୍ତୁ ପର୍ବତଟାକୁ ଖୋଳିକି ଯଦି ମୂଷାଟାକୁ ମାରିବା, ତ ଏଇଟା କ'ଣ ଗୋଟେ ସାମାନ୍ୟ ମୂଷା ମାରିବା ପାଇଁ ଆମେ ଗୋଟେ ପର୍ବତ, ବଡ଼ ପର୍ବତରେ ଖୋଳିବା, ଅର୍ଥାତ୍ କ'ଣ ଛୋଟ କାର୍ଯ୍ୟ ପାଇଁ ଗୋଟେ ଅଧିକ ପରିଶ୍ରମ କରିବା। 40 ନମ୍ବର, ବେଳ ପଡ଼ିଥିବ ଯେତିକି ବେଳେ ଡ୍ୟାସ୍ ମାରିବ ସେତିକି ବେଳେ। ତ କ'ଣ ପିଠିରେ ମାରିବ ସେତିକି ବେଳେ, ନା ବିଧାଇ ମାରିବ, ନା ଚାପୁଡ଼ା ମାରିବ, ନା ପେଟକୁ ମାରିବ? ତ 40 ନମ୍ବର ଡ୍ୟାସ୍ ପୂରଣ ଶୂନ୍ୟସ୍ଥାନ ପୂରଣ କର। ତ ସଠିକ ଉତ୍ତର କ'ଣ ହେବ କି ବିଧାୟ ମାରିବ ସେତିକି ବେଳେ, ବେଳ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ। କିନ୍ତୁ ଆମର ସାଧାରଣତଃ ଏଇଟା କ'ଣ କୁହାଯାଏ କି ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ, ଏମିତି ସାଧାରଣତଃ ଆମ ଗାଁ ମାନଙ୍କରେ କୁହାଯାଏ। ତ 41 ନମ୍ବରକୁ ଯିବା କି କ'ଣ ହେଇଛି? ସ୍ୱଭାବେ ଭାବୁକ ମାନସୀ ଉଲ୍ଲାସୀ ଦିଗନ୍ତ ବିସ୍ତାରୀ ତୋର ବାରି ରାଶି, ଏହା କେଉଁ ଛନ୍ଦରେ ରଚିତ? ତ ଏହା କେଉଁ ଛନ୍ଦରେ ରଚିତ? 4 4 8, 9 10 11, 12 13 14। ତ ଏହା କେଉଁ ଛନ୍ଦରେ ରଚିତ? 41 ନମ୍ବର ସଠିକ ଉତ୍ତର ହେବ ବିଭାସ କେଦାର ଛନ୍ଦରେ ରଚିତ। ତାପରେ 42 ନମ୍ବର, କେଉଁ ବୃତ୍ତ ବୋଲିଲା ବେଳେ ଗାୟକ ନିଜ ସୁବିଧା ଅନୁଯାୟୀ ଯତିପାତ କରିଥାନ୍ତି? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। କେଉଁ ଗୀତଟା ଯେତେବେଳେ ବୋଲିଲା ବେଳେ ଗାୟକ ତାଙ୍କ ଇଚ୍ଛା ଯେଉଁଠି ତାଙ୍କୁ ଲାଗିବ କି ନାଇଁ କ'ଣ ଏଇଠି ଯତିପାତ କରିବି, ତାଙ୍କ ରାହା ପାଉନି, ତ ସେଇ ଅନୁସାରେ କେଉଁଟା ନା ଦାଣ୍ଡିରେ। କାରଣ ଦାଣ୍ଡିରେ ଯତିପାତର ନଥାଏ କ'ଣ, ଯେମିତି ଆମର କ'ଣ ତୃତୀୟ, ଷଷ୍ଠ, ନବମ ଏମିତି ଯେଉଁ ଲିମିଟ୍ ନଥାଏ, ତାଙ୍କ ଇଚ୍ଛା ତାଙ୍କୁ ଯେଉଁଠି ଲାଗେ ଯତିପାତ କରିବା ପାଇଁ ସେ ସେଇଠି କରିବେ। 43 ନମ୍ବରକୁ ଚାଲିଯିବା। ଯାହାକୁ ତୁଳନା ଦିଆଯାଏ ତାକୁ ଡ୍ୟାସ୍ କହନ୍ତି, ତାକୁ ଉପମେୟ କହନ୍ତି। ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହନ୍ତି? ଉପମେୟ କୁହନ୍ତି। 44 ନମ୍ବର ପ୍ରଶ୍ନ, ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଅର୍ଥ ଅଲଗା ହେଇଥିବ କିନ୍ତୁ ସେମ୍ ୱାର୍ଡ଼କୁ ଯଦି ଆମେ ବାରମ୍ବାର କ'ଣ କରିବା, ଆବୃତ୍ତି କରିବା, ତାକୁ ଆମେ କ'ଣ କହିବା? ତ ତାକୁ ଆମେ କ'ଣ କହିବା? ଯମକ ଅଳଙ୍କାର ବୋଲି କହିବା। 45 ନମ୍ବର ପ୍ରଶ୍ନ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? 45ର ସଠିକ ଉତ୍ତର ମଧ୍ୟ କ'ଣ ହେବ? କ'ଣ ଅପସନ୍ କ'ଣ ହେବ? ବି ହେବ ସଠିକ ଉତ୍ତର, କି ଶ୍ଲେଷ ଅଳଙ୍କାର ହୁଏ। ଯେଉଁଠି ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ମାନେ ଶବ୍ଦ ସେମ୍ କିନ୍ତୁ ତାର ଅର୍ଥ କ'ଣ ଭିନ୍ନ, ତ ସେଇଟାକୁ କ'ଣ କୁହାଯାଏ? ଶ୍ଲେଷ ଅଳଙ୍କାର ବୋଲି କୁହାଯାଏ। 46 ନମ୍ବର, ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ 46ର ସଠିକ ଉତ୍ତର କ'ଣ ହେବ? ଅପସନ୍ ଏ, ଅନୁପ୍ରାସ। 47, ଉପେକ୍ଷା ଓ ବ୍ୟତିରେକ ପ୍ରଭୃତି କେଉଁ ଅଳଙ୍କାର? ଉତ୍ପ୍ରେକ୍ଷା ଓ ବ୍ୟତିରେକ ହେଉଛି କ'ଣ? ଅର୍ଥ ଅଳଙ୍କାର। 48 ନମ୍ବର, ଯମକ ଅଳଙ୍କାର ମୁଖ୍ୟତଃ କେତେ ପ୍ରକାରର? ଯମକ ଅଳଙ୍କାର ମୁଖ୍ୟତଃ 5 ପ୍ରକାରର। 49, ଭୀମଙ୍କ ସିଂହନାଦ ରଡ଼ି କବିତାରେ କେଉଁ ଛନ୍ଦରେ ରଚିତ? ଭୀମଙ୍କ ସିଂହନାଦ ରଡ଼ି କବିତାଟି ଦାଣ୍ଡି ଛନ୍ଦରେ ରଚିତ। 50 ନମ୍ବର, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ କେଉଁ ବର୍ଣ୍ଣର ବାରମ୍ବାର ବ୍ୟବହାର ଘଟିଛି? ତ ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ କେଉଁଟାର ବହୁତ ହି ଆବୃତ୍ତି ଘଟିଛି? ଦେଖ, ଏଠି କ ବି ମଧ୍ୟ ବହୁତ ରହିଛି। ଉତ୍କଳ କମଳା କ, ଉତ୍କଳ କମଳା ବିଳାସ ଦୀର୍ଘିକା କ ଏଠି ଅଛି, ଳ ମଧ୍ୟ ଅଛି, ମ ଅଛି, କ'ଣ ତାହେଲେ ସବୁ ଗୁଡ଼ିକ ହେବ ସଠିକ ଉତ୍ତର। ଏଇଟା ସବୁଠାରେ କ'ଣ ବହୁତ ଥର ଆବୃତ୍ତି ଘଟିଛି। ତ 50ରୁ କେତେ ମାର୍କ ଆପଣଙ୍କର ରହିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। କେଉଁ ଜିଲ୍ଲାରେ ମଧ୍ୟ ଆପଣ ବିଲଙ୍ଗ କରୁଛନ୍ତି ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଭଗବାନ କରନ୍ତୁ ଆପଣଙ୍କ ପରୀକ୍ଷା ବହୁତ ହି ଭଲ ଯାଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।